ଆମର ଏବେ ବଡ଼ ଅପଡେଟ୍ ଆସିଯାଇଛି। ଆମ ରବିବାର ଦିନ ଆମର ସୁମେଶ କୁମାର ମଲିକ୍, ସେକ୍ଟର 15 ରାଉରକେଲାର ଆମର କନାକୁ ଇବ୍ ନଦୀ ପାଖ ଅଛି ଏବଂ ଗୁଘର ପାଖ, ସେଇଠି ସେମାନେ ଭୋଜି କରିବା ପାଇଁ ଆସିଥିଲେ ଏବଂ ସେଇଦିନ ସେ 2-3 ବଜେ ନିଖୋଜ ହେଇଯାଇଥିଲେ। ତ ତାଙ୍କୁ ରବିବାର, ସୋମବାର ଏବଂ ଆଜି ମଙ୍ଗଳବାର 12 ବଜେ ସେ ଉଦ୍ଧାର ହୋଇଛନ୍ତି। ତେଣୁ ମୁଁ ବାରମ୍ବାର ଦର୍ଶକ ବନ୍ଧୁଙ୍କୁ କହୁଛି ଯେ ଇବ୍ ନଦୀରେ ଯିଏ ଆସୁଛି ଭଲ କରି ଆସନ୍ତୁ ଏବଂ ପଚାରନ୍ତୁ, ତଥାପି ଆପଣମାନେ ସ୍ୱୀକାର କରୁନାହାନ୍ତି। ତେଣୁ ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ, ଦେଖନ୍ତୁ କେମିତି ସେ ପୁଅକୁ ପାଇକି କେମିତି ପାଛୋଟି କାଣୁଛନ୍ତି ଭାଇ ଭଉଣୀ ଏବଂ ଘର ପରିବାର। ତେଣୁ ମୁଁ କହି ରଖୁଛି, ଯେମିତି ହେଲେ ସଚେତନ ହୁଅନ୍ତି। ଆମର ଏବେ ବଡ଼ ଅପଡେଟ୍ ଆସିଯାଇଛି। ଆମ ରବିବାର ଦିନ ଆମର ସୁମେଶ କୁମାର ମଲିକ୍, ସେକ୍ଟର 15 ରାଉରକେଲାର ଆମର କନାକୁ ଇବ୍ ନଦୀ ପାଖ ଅଛି ଏବଂ ଗୁଘର ପାଖ, ସେଇଠି ସେମାନେ ଭୋଜି କରିବା ପାଇଁ ଆସିଥିଲେ ଏବଂ ସେଇଦିନ ସେ 2-3 ବଜେ ନିଖୋଜ ହେଇଯାଇଥିଲେ। ତ ତାଙ୍କୁ ରବିବାର, ସୋମବାର ଏବଂ ଆଜି ମଙ୍ଗଳବାର 12 ବଜେ ସେ ଉଦ୍ଧାର ହୋଇଛନ୍ତି। ତେଣୁ ମୁଁ ବାରମ୍ବାର ଦର୍ଶକ ବନ୍ଧୁଙ୍କୁ କହୁଛି ଯେ ଇବ୍ ନଦୀରେ ଯିଏ ଆସୁଛି ଭଲ କରି ଆସନ୍ତୁ ଏବଂ ପଚାରନ୍ତୁ, ତଥାପି ଆପଣମାନେ ସ୍ୱୀକାର କରୁନାହାନ୍ତି। ତେଣୁ ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ, ଦେଖନ୍ତୁ କେମିତି ସେ ପୁଅକୁ ପାଇକି କେମିତି ପାଛୋଟି କାଣୁଛନ୍ତି ଭାଇ ଭଉଣୀ ଏବଂ ଘର ପରିବାର। ତେଣୁ ମୁଁ କହି ରଖୁଛି, ଯେମିତି ହେଲେ ସଚେତନ ହୁଅନ୍ତୁ। ନମସ୍କାର। ସେମାନେ ଦିନ ରାତି ଲାଗି ପଡ଼ିଛନ୍ତି। ଦେଖିନେବେ, ଆମେ ଯଦି 5 ମିନିଟ୍ ଗାଧିଲେ କେମିତି ଲାଗୁଛି। ତ ଆମର ଓଡ୍ରାଫ୍ ଟିମ୍ ମାନେ ଦିନ ରାତି ବହୁତ ପରିଶ୍ରମ କରୁଛନ୍ତି ଏବଂ ପାଣି ଭିତରେ ସେମାନେ ପଶିକି କିପରି ଉଦ୍ଧାର କରିଛନ୍ତି। ତେଣୁ ଓଡ୍ରାଫ୍ ଟିମ୍ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା। ତେଣୁ ଆଉ ମୁଁ ପୁଣି ଥରେ କହୁଛି, ଆପଣମାନେ ଯିଏ ବି ଆସନ୍ତୁ ପ୍ରଥମେ ପଚାରନ୍ତୁ ଏବଂ ସେ ନଦୀ କୂଳକୁ ଯାଆନ୍ତୁ। ପ୍ରଥମେ ଆପଣ ସେଇ ନଦୀରେ ଦେଖିଲେ, ପଥରକୁ ବି ଦେଖିବେ ଯଦି ପୁରା ତେଲ ଭଳିଆ, କେମିତି ଆପଣମାନେ ଯାଉଛନ୍ତି, ଧନ୍ୟରେ ଧନ୍ୟ। ତେଣୁ ଦୟା କରିକି ଯିବେ ନାହିଁ। ଧନ୍ୟବାଦ।